ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଆଜି 5 ଜିଲ୍ଲାରେ 130ଟି ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି। 5ଟି ସ୍କୁଲ କନଫର୍ମେସନ୍ କାର୍ଯ୍ୟକ୍ରମରେ 30 ଜିଲ୍ଲାରେ 1075ଟି ସ୍କୁଲର ରୂପାନ୍ତର କାର୍ଯ୍ୟ ଚାଲିଛି। ଆଜି ଲୋକାର୍ପିତ ହୋଇଛି ସ୍କୁଲଗୁଡ଼ିକ ମଧ୍ୟରେ ନୂଆପଡ଼ା ଜିଲ୍ଲାରେ 7ଟି ହାଇସ୍କୁଲ, ସମ୍ବଲପୁର ଜିଲ୍ଲାରେ 27ଟି ସ୍କୁଲ, ଗଞ୍ଜାମରେ 83ଟି, ରାୟଗଡ଼ାରେ 7ଟି ଥିବାବେଳେ ନୟାଗଡ଼ରେ 8ଟି ହାଇସ୍କୁଲକୁ ରୂପାନ୍ତର ହୋଇଛି। ପରବର୍ତ୍ତୀ ଖବର, କାର୍ତ୍ତିକ ପୂର୍ଣ୍ଣିମା ପାଇଁ କଟକରେ ଲାଗିଲା କଟକଣା। ଡଙ୍ଗା ଭସା, ବୁଡ଼ ପକାଇବା ଉପରେ ରୋକ ଲଗାଇଲା ପ୍ରଶାସନ। କୌଣସି ଘାଟରେ ଡଙ୍ଗା ଭସାଇ ପାରିବେ ନାହିଁ କି ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଏହି କଟକଣା ଲାଗୁ କରାଯାଇଛି। ଯଦି କେହି ଏହି କଟକଣାକୁ ନ ମାନନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ନୂଆବର୍ଷର ନୂଆ ନିୟମ ଲାଗୁ ହେଉଛି। ଆଉ ସ୍ମାର୍ଟ କାର୍ଡ଼ ନୁହେଁ କିମ୍ବା ଆରଟିଓ ଅଫିସରେ ଧାଡ଼ି ବାନ୍ଧିବା ନୁହେଁ, ବରଂ ଘରେ ବସି ଡାଉନଲୋଡ଼ କରିହେବ ଗାଡ଼ିର ସମସ୍ତ କାଗଜପତ୍ର। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ବିଜ୍ଞପ୍ତି ଜାରି କରିଛି। ସ୍ମାର୍ଟ କାର୍ଡ଼ ପ୍ରସ୍ତୁତ କରୁଥିବା ସଂସ୍ଥା ସ୍ମାର୍ଟ ଚିପ୍ ଲିମିଟେଡ୍ ସହିତ ହୋଇଥିବା ଚୁକ୍ତି ଅବଧି ଜୁଲାଇ 28 ତାରିଖରେ ଶେଷ ହୋଇଛି। ସଂସ୍ଥା ସହ ହୋଇଥିବା ଚୁକ୍ତିର ଆଉ ନବୀକରଣ ନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ଘରେ ବସି ସବୁକିଛି କାମ କରିପାରିବେ, ସମସ୍ତ ଡକ୍ୟୁମେଣ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳରେ ହେରଫେର ହୋଇଛି। ଖୋଦ ସ୍କୁଲ ସାରେ ଖାଇଗଲେ ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ। ଏଇଭଳି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ଆବାସିକା ବିଦ୍ୟାଳୟରୁ। ତେବେ ଏହି ଘଟଣାରେ ପ୍ରଧାନ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ପୁଲିସ ଗିରଫ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ପୁଣି ମିଳିପାରେ ଖୁସି ଖବର। ନୂଆବର୍ଷ ଅବସରରେ ନିଜ କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି କେନ୍ଦ୍ର ସରକାର। ଏହା ପୂର୍ବରୁ ଦୀପାବଳି ଅବସରରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ପୁଣି ଥରେ କର୍ମଚାରୀଙ୍କୁ ଖୁସି ଖବର ଦେଇପାରନ୍ତି ସରକାର। ଜାନୁଆରୀ 2022ରେ ଆରମ୍ଭ ହେବ ଘର ଭଡ଼ା ଭତ୍ତା ବା ଏଚ୍ଆର୍ ବଢ଼ାଇବାକୁ ସରକାର ଘୋଷଣା କରିପାରନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନନ୍ଦନକାନନରେ ପୁଣି ଟୟ ଟ୍ରେନ୍ର ମଜା। ଆଜିଠୁ ପୁଣି ଗଡ଼ିଛି ଟୟ ଟ୍ରେନ୍। ତେବେ ଦିନକୁ 6ଟି ଟ୍ରିପ୍ କରାଯିବ। ସକାଳ 10ରୁ ଅପରାହ୍ନ 4ଟା ଯାଏଁ ଚାଲିବ ଟ୍ରେନ୍। ତେବେ ଟ୍ରେନ୍ ଚାଲିବାର ଅଧଘଣ୍ଟା ଆଗରୁ ମିଳିବ ଟିକେଟ୍। ଜଣକ ପିଛା ଟିକେଟ୍ ମୂଲ୍ୟ ରହିଛି 40 ଟଙ୍କା ରହିଛି। ପରବର୍ତ୍ତୀ ଖବର, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଆଜି ନିର୍ବାଚନ ଆୟୋଗ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ନିର୍ବାଚନରେ 6794 ଗ୍ରାମ ପଞ୍ଚାୟତ ଓ 91,916 ୱାର୍ଡ଼ରେ ନିର୍ବାଚନ ଅନୁଷ୍ଠିତ ହେବ। ତେବେ 1017 ତୁଳନାରେ ଏ ବର୍ଷ 7ଟି କମ୍ ପଞ୍ଚାୟତରେ ନିର୍ବାଚନ ହେବ। ଏହି 7ଟି ପଞ୍ଚାୟତ ବିଭିନ୍ନ ଏନ୍ଏସିରେ ବିଲୀନ ହୋଇଥିବାରୁ ସେସବୁରେ ଏଥର ପଞ୍ଚାୟତ ନିର୍ବାଚନ କରାଯିବ ନାହିଁ ବୋଲି ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶବ୍ୟାପୀ ସିବିଆଇର ଚଢ଼ାଉ। 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 76ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରୁଛି କେନ୍ଦ୍ରୀୟ ତଦନ୍ତକାରୀ ବ୍ୟୁରୋ। ତେବେ ଅନଲାଇନରେ ଶିଶୁଙ୍କ ଯୌନ ଶୋଷଣ ଓ ଉତ୍ପୀଡ଼ନ ଅଭିଯୋଗରେ ହୋଇଛି ଚଢ଼ାଉ। ପରବର୍ତ୍ତୀ ଖବର, ଜଗତସିଂହପୁରରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଛି। ନାଉଗାଁ ଅଙ୍ଗେଶ୍ୱରପଡ଼ା ହାଇସ୍କୁଲକୁ ଏକ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଅଲଣାହାଟ ନିକଟରେ ଅଣ୍ଡାମାଡ଼ କରାଯାଇଛି। ଯୁବ କଂଗ୍ରେସ ନେତାମାନେ କଳା ପତାକା ଦେଖାଇବା ସହିତ ଅଣ୍ଡାମାଡ଼ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଟ୍ରେନ୍ର ସାଧାରଣ ବଗିରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ଯାତ୍ରୀମାନଙ୍କୁ କମ୍ ପଇସାରେ ହିଁ ଏସି ବଗିରେ ଯାତ୍ରା କରିବାର ଆନନ୍ଦ ମିଳିପାରିବ। କାହିଁକିନା ରେଲୱେ ସାଧାରଣ ବଗିକୁ ଏସି କମ୍ପାର୍ଟମେଣ୍ଟରେ ବଦଳାଇବାକୁ ପ୍ରସ୍ତୁତ ଚଲାଇଛି। ରେଲୱେ ଲମ୍ବା ଯାତ୍ରାର ଟ୍ରେନ୍ଗୁଡ଼ିକରେ ସାଧାରଣ ବଗି ଅର୍ଥାତ୍ ଜେନେରାଲ କୋଚ୍କୁ ଏସି କୋଚ୍ରେ ବଦଳାଇବାର ବିକଳ୍ପ ଖୋଜିଥିବା ସୂଚନା ଆସିଛି। ଏବେ ସମସ୍ତଙ୍କ ପାଇଁ ଖୁସି ଖବର।
ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପର୍ଯ୍ୟନ୍ତ ଏଠାରେ 5277 ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇ ସାରିଲାଣି। ଗତ ସପ୍ତାହରେ 2569 ଜଣ ଡେଙ୍ଗୁ ରୋଗୀ ଏକାଥରେ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ଏବେ ପର୍ଯ୍ୟନ୍ତ ରାଜଧାନୀରେ ଡେଙ୍ଗୁରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 8865 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 197 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର, 2 ତାରିଖରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବାକୁ ଯାଉଛି। ବିଦ୍ୟୁତ ବିଲ୍ ବାବଦରେ ବ୍ରହ୍ମପୁର ମହାନଗର ନିଗମ ବାକିଆ ରହିଛି 7 କୋଟି 65 ଲକ୍ଷ ଟଙ୍କା। ବିଦ୍ୟୁତ ବିଲ୍ ବାବଦ ବାକିଆ ଅର୍ଥକୁ ପଇଠ କରିବା ପାଇଁ ଟିପିଏସ୍ଓଡିଏଲ୍ ପକ୍ଷରୁ ବାରମ୍ବାର ନିଗମ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ବି କୌଣସି ସୁଫଳ ନ ମିଳିବା ପରେ ଗତ 2 ତାରିଖ ଦିନ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ନେଇ ବିଏମ୍ସିକୁ ନୋଟିସ୍ କରିଥିବା ସୂଚନା ଆସିଛି। 2 ତାରିଖରୁ କାଟ ହେବ। ପରବର୍ତ୍ତୀ ଖବର, ଦୀର୍ଘ 20 ମାସ ହେଲା ବିଦେଶୀ ପର୍ଯ୍ୟଟକଙ୍କ ଭାରତ ପ୍ରବେଶ ଉପରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଛି। ଭାରତ ସରକାର 99 ଦେଶରୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଆଉ କୌଣସି ପ୍ରକାର କଣ୍ଟେନମେଣ୍ଟ ବ୍ୟବସ୍ଥା ଲାଗୁ ହେବ ନାହିଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଔପଚାରିକ ଭାବେ ଏବେ ସରକାରୀ ମଦ ଦୋକାନ ବନ୍ଦ ହେବାକୁ ଯାଉଛି। ଏବେ କେବଳ ଘରୋଇ ମଦ ଦୋକାନରେ ମିଳିପାରିବ। ମଙ୍ଗଳବାର ମଧ୍ୟରାତ୍ରିରୁ ପାଖାପାଖି 400 ମଦ ଦୋକାନ ତାଲା ପଡ଼ିବ। କାରଣ ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତି ବୁଧବାର ଲାଗୁ ହେବାକୁ ଥିବା ବେଳେ ଏବେ କେବଳ ଘରୋଇ ଦୋକାନରେ ମଦ ମିଳିପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 206 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 2 ଜଣ ଲୋକଙ୍କର ଓଡ଼ିଶାରେ ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8381କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,210 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 39,350 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 24 ଓ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 46,200 ଟଙ୍କା, 50,280 ଟଙ୍କା ରହିଛି। ସେହିପରି ଆଜି ସାମାନ୍ୟ କମିଛି ସୁନା, ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 67 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 39 ପଇସା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଲଘୁଚାପ ଘୂର୍ଣ୍ଣୀଭୂତ ହୋଇ ଆସନ୍ତା 18 ତାରିଖରେ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 17, 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 17ରୁ 19 ତାରିଖ ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଲଘୁଚାପ ପ୍ରଭାବରେ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଆଗକୁ ଆସୁଛି ବିଧାନସଭା ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ଯୋଗୀ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶ ରାସନ କାର୍ଡ଼ ଥିବା ହିତାଧିକାରୀଙ୍କ ପାଇଁ ଏକ ଖୁସି ଖବର ରହିଛି। ବର୍ତ୍ତମାନ ଏହି ହିତାଧିକାରୀମାନେ ଚାଉଳ ସହିତ ଡାଲି, ତେଲ ଏବଂ ଲୁଣ ମାଗଣାରେ ପାଇବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ବାଚନ ପୂର୍ବରୁ ଲୋକଙ୍କୁ ତେଲ, ଡାଲି ଏବଂ ଲୁଣ ବାଣ୍ଟିବାକୁ ଘୋଷଣା କରିଛନ୍ତି। ତେବେ ଏହିପରି ଏବେ ଉତ୍ତରପ୍ରଦେଶରେ ଲାଗୁ ହେଉଛି। ତେବେ ବର୍ତ୍ତମାନ ସୂଚନା ଆସୁଛି, ପୁଣି ଆହୁରି ରାସନ ସାମଗ୍ରୀ, ଯାହାକି ଆଉ 6 ମାସ ପାଇଁକା ରାସନ ସାମଗ୍ରୀ ମିଳିବା ନେଇ ସୂଚନା ଆସୁଛି। ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡିକ୍ଲେୟାର ହୋଇନାହିଁ, କିନ୍ତୁ ସରକାରଙ୍କ ତରଫରୁ ଏମିତି କିଛି ସୂଚନା ଆସୁଛି, କାହିଁକିନା ଆଗକୁ ଇଲେକ୍ସନ୍ ଆସୁଛି। ଇଲେକ୍ସନ୍ ପାଇଁକା ସରକାର ପୁଣି ରାସନ କାର୍ଡ଼ରେ ପୁଣି ଆଉ 6 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ଦେଇପାରନ୍ତି ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଆସିବ, ମାନେ ଦଶମ କିସ୍ତି ଟଙ୍କା। ଡିସେମ୍ବର 15 ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। କିନ୍ତୁ ଯେଉଁ ଚାଷୀମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ ଏକାଥରକେ 4000 ଟଙ୍କା ଟ୍ରାନ୍ସଫର୍ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଶକ୍ତି ଏବେ କମୁଥିବା ଦେଖିବାକୁ ମିଳିଛି। ଚାଇନା ଏବେ ବାଇଡେନ ସରକାରଙ୍କ ଦେଶକୁ ପଛରେ ପକାଇଛି।
ଚୀନ ଦୁନିଆର ସବୁଠାରୁ ଧନୀ ଦେଶ ହୋଇଛି। ଗତ 20 ବର୍ଷ ମଧ୍ୟରେ 3 ଗୁଣା ବଢ଼ିଛି ଚୀନର ସମ୍ପତ୍ତି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ବିଶ୍ୱର ମୋଟ ସମ୍ପତ୍ତିରୁ କେବଳ ଚୀନରେ ହେଉଛି ଏକ ତୃତୀୟାଂଶ ଅଂଶ। ଏଇ ଥିଲା ଅପଡେଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ପରବର୍ତ୍ତୀ ଅପଡେଟ୍ ପାଇଁ।